ଆଜି ଭୁବନେଶ୍ୱରରେ ପହଞ୍ଚିବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳି। ଦିନ 1:50ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଦୁଇ ଟିମ୍କୁ ସ୍ୱାଗତ କରିବା ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ଏବଂ ହୋଟେଲ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଖେଳାଳିମାନେ ବିମାନ ବନ୍ଦରରେ ପହଞ୍ଚିବା ପରେ ଶଙ୍ଖନାଦ ସହ ଘୋଡ଼ାନାଚରେ ସେମାନଙ୍କୁ ସ୍ୱାଗତ କରାଯିବ। ପରେ ଖେଳାଳିମାନଙ୍କୁ ଦୁଇଟି ବସ୍ରେ କମିଶନରେଟ୍ ପୋଲିସର କଡ଼ା ସୁରକ୍ଷା ମଧ୍ୟରେ ହୋଟେଲ ମେଫେୟାରକୁ ନିଆଯିବ। ଏଥିପାଇଁ ପୋଲିସ ପକ୍ଷରୁ କାର୍କେଟ୍ ରିହର୍ସାଲ କରାଯିବା ସହ ସୁରକ୍ଷା ବ୍ୟବସ୍ଥାର ତଦାରଖ କରାଯାଇଛି। ହୋଟେଲରେ ପହଞ୍ଚିବା ପରେ ଖେଳାଳିମାନେ ଆଜି ପୁରା ଦିନ ବିଶ୍ରାମ ନେବେ। ଆସନ୍ତାକାଲି ଉଭୟ ଦଳର ଖେଳାଳି ବାରବାଟୀ ଷ୍ଟାଡିୟମ ଯାଇ ଅଭ୍ୟାସ କରିବେ। ଦକ୍ଷିଣ ଆଫ୍ରିକାର ଖେଳାଳି 1ଟାରୁ 4ଟା ପର୍ଯ୍ୟନ୍ତ ଏବଂ ଭାରତୀୟ ଖେଳାଳି 5ଟାରୁ 8ଟା ପର୍ଯ୍ୟନ୍ତ ଅଭ୍ୟାସ କରିବା ପରେ ପୁଣି ଥରେ ହୋଟେଲକୁ ଫେରିବେ ଏବଂ 12 ତାରିଖ ଅପରାହ୍ନ 3ଟାରେ ଖେଳାଳିମାନେ ବାରବାଟୀ ଅଭିମୁଖେ ବାହାରିବେ। ମ୍ୟାଚ୍ ଶେଷ ହେବା ପରେ 12 ତାରିଖ ଅପରାହ୍ନ 4ଟା 15ରେ ଖେଳାଳିମାନେ ଭୁବନେଶ୍ୱରରୁ ଭାଇଜାକ୍ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ପୁରା ଅପଡେଟ୍ କୁହନ୍ତୁ, କ'ଣ ରହୁଛି ପୁରା ସିଡ୍ୟୁଲ?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ପ୍ରାୟ 12ଟା ପାଖାପାଖି ଖେଳାଳିମାନେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ତେଣୁ ଯେହେତୁ ଉଭୟ ଦେଶର ଖେଳାଳି ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ, ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ସ୍ୱତନ୍ତ୍ର କାରକେଡର ବ୍ୟବସ୍ଥା କରାଯାଇଛି କମିଶନରେଟ ପୋଲିସ ତରଫରୁ। ଜାଣିଥିବେ, ଯେଉଁଭଳି ଭାବରେ କ୍ରିକେଟର କ୍ରେଜ ରହିଛି, ସେମିତି କେହି ଯଦି କହିବା ଯୋଉ ଷ୍ଟାର ଖେଳାଳି ଆସୁନଥିଲେ ମଧ୍ୟ, ହେଲେ ବି ଯୋଉ ଭଳି ଭାବରେ ଆପଣ ଦେଖିଥିବେ କାଲି ଟିକେଟ କିଣିବାରେ ହେଉ କିମ୍ବା ଯୋଉଭଳି ଭାବରେ ଲୋକଙ୍କ ମନରେ କ୍ରେଜ ରହିଛି ବାରବାଟୀରେ, ଦୀର୍ଘ ଦୀର୍ଘ ବର୍ଷ ପରେ ବାରବାଟୀରେ ମ୍ୟାଚ୍ ହଉଛି, ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି। ତେଣୁ ଯୋଉଭଳି ଭାବରେ ରାସ୍ତା ଜାମ୍ ନ ହବ, ଜାଣିଥିବେ ଯୋଉମାନେ ଖେଳାଳିମାନଙ୍କର ଯୋଉମାନେ ପ୍ରଶଂସକ ରହିଛନ୍ତି, ନିଶ୍ଚିତ ଭାବରେ ସେମାନଙ୍କର ଗୋଟେ ଝଲକ ପାଇବା ପାଇଁ କିମ୍ବା ତାଙ୍କର ଗୋଟେ ଅଟୋଗ୍ରାଫ ପାଇଁ କିମ୍ବା ତାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ନିଶ୍ଚିତ ଭାବରେ ହୋଟେଲ ମେଫେୟାର ସାମ୍ନାରେ ହଉ କିମ୍ବା ବିମାନ ବନ୍ଦର ପାଖାପାଖି ପ୍ରଶଂସକଙ୍କର ଭିଡ ଜମିପାରେ। ସେଇ ସବୁକୁ ଦୃଷ୍ଟିରେ ରଖି କମିଶନରେଟ ପୋଲିସ ତରଫରୁ କଡ଼ା ସୁରକ୍ଷା ବ୍ୟବସ୍ଥାର ଗ୍ରହଣ କରାଯାଇଛି। ତା ସହିତ ଏଇ ସବୁ ଯୋଉ ଭୁବନେଶ୍ୱର ବିମାନ ବନ୍ଦରରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ଯୋଉ ସ୍ୱତନ୍ତ୍ର କାରକେଡ ରହିବ, କିଏ କେଉଁ ଦାୟିତ୍ୱରେ ରହିବେ, କେଉଁ ଅଫିସରକୁ କୋଉ ଟିମର ଦାୟିତ୍ୱ ଦିଆଯାଇଛି, ଏଇ ସବୁ ନିଜେ ଖୋଦ୍ ପୋଲିସ କମିଶନର ନିଜେ ରହି ତଦାରଖ କରିଛନ୍ତି। ତା ସହିତ ଯଦି ଦେଖିବେ, ହୋଟେଲ ମେଫେୟାରକୁ ଗତକାଲି ସନ୍ଧ୍ୟାରୁ ପୋଲିସ ଛାଉଣି କରାଯାଇଛି। କାରଣ ଜାଣିଥିବେ, ଯେତେବେଳେ ଖେଳାଳିମାନେ ହୋଟେଲ ମେଫେୟାରରେ ପହଞ୍ଚିବେ, ସେଠି ମଧ୍ୟ ପ୍ରଶଂସକଙ୍କର ଭିଡ ଜମିବ। ଯେଉଁମାନେ ନିଜ ପସନ୍ଦିଦା ଖେଳାଳି ରହିଛନ୍ତି, ତାଙ୍କର ଗୋଟେ ଝଲକ ପାଇବା ପାଇଁ କିମ୍ବା ତାଙ୍କ ସହିତ ଗୋଟେ ଫଟୋ ଉଠେଇବା ପାଇଁ ଭିଡ ଜମି ପାରୁଛନ୍ତି। କିନ୍ତୁ କୌଣସି ଅପ୍ରୀତିକର ପରିସ୍ଥିତି କେମିତି ନ ଉଠେ, ଯୋଉ ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ସଶସ୍ତ୍ର ପୋଲିସ ବାହିନୀ ଅଛନ୍ତି, ତା ସହିତ କମିଶନର ପୋଲିସର ଯୋଉ ବିଭିନ୍ନ ଯୋଉ କର୍ମଚାରୀ ରହିଛନ୍ତି, ବିଭିନ୍ନ ଅଧିକାରୀଙ୍କୁ ଅଲଗା ଅଲଗା ଦାୟିତ୍ୱ ଦିଆଯାଇଛି। ତା ସହିତ କେମିତି ବିମାନ ବନ୍ଦରରୁ ହୋଟେଲ ମେଫେୟାର ପର୍ଯ୍ୟନ୍ତ ସୁରୁଖୁରୁରେ ଆସି କାରକେଡ ପହଞ୍ଚିବ, ଖେଳାଳିମାନେ କେମିତି ମେଫେୟାର ଯୋଉ ହୋଟେଲ ଭିତରକୁ ସୁରୁଖୁରୁରେ ଯିବେ, ସେ ନେଇ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଲୋକନାଥ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କ୍ରିକେଟର କ୍ରେଜ୍ କେମିତି ରହିଛି। ଗତକାଲି ଟିକେଟ କାଉଣ୍ଟରରେ ମଧ୍ୟ ଆମେ ଦେଖିବାକୁ ପାଇଥିଲୁ କେମିତି ଜନସମୁଦ୍ର ସୃଷ୍ଟି ହୋଇଥିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ ହୁଏତ ଭିଡ଼ ହୋଇପାରେ। ତେବେ ଯେଉଁ ବିମାନ ବନ୍ଦରରୁ ହୋଟେଲ ପର୍ଯ୍ୟନ୍ତ ହେଉ କିମ୍ବା ଆସନ୍ତାକାଲି ଯେତେବେଳେ ଖେଳାଳିମାନେ ପୁଣି ଥରେ ହୋଟେଲରୁ ବାରବାଟୀ ଷ୍ଟାଡିୟମକୁ ବସ୍ରେ ପୁଣି ଥରେ ଯାତ୍ରା କରିବେ, ରାସ୍ତାରେ ହୁଏତ ରାସ୍ତାକର ଉଭୟ ପାର୍ଶ୍ୱରେ ଲୋକଙ୍କର ଭିଡ଼ ଜମିପାରେ ଖେଳାଳିମାନଙ୍କୁ ଟିକେ ଦେଖିବା ପାଇଁ, ତାକୁ ସେଇ ଭିଡ଼କୁ ଦୃଷ୍ଟି ରଖି କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ମୁକେଶ, ନିଶ୍ଚିତ ଭାବରେ ଆଜି ଯଦି କହିବା, ଦେଖନ୍ତୁ, ଆଜି ଯେତେବେଳେ ଖେଳାଳି ପହଞ୍ଚିବେ, ଖେଳାଳି ପହଞ୍ଚିବା ପରେ କଣ ସବୁ ବ୍ୟବସ୍ଥା କରାଯିବ, ଅର୍ଥାତ୍ ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାରପୋର୍ଟ, ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର କଥା କୁହାଯାଉ କିମ୍ବା ମେଫେୟାରରୁ ବାରବାଟୀ ପର୍ଯ୍ୟନ୍ତ କୁହାଯାଉ, ଏଇ ସବୁର ଗତକାଲି ରିହର୍ସାଲ କରିଛି କମିଶନର ପୋଲିସ। କୋଉଭଳି ଭାବରେ ରାସ୍ତା ବ୍ଲକେଜ କରାଯିବ, କେଉଁ ଅଧିକାରୀ କେଉଁଠି ରହିବେ, କେମିତି ଲୋକମାନେ ଯୋଉ ଯଦି କହୁଛନ୍ତି ତାକୁ ଯେତେବେଳେ କାରକେଡ ଆସିବ କେମିତି କିଏ ରାସ୍ତାକୁ ଆସିବେନି, ଏଇ ସବୁର ତମାମ ଯୋଉ ପ୍ରକ୍ରିୟା ରହିଥିଲା, ଏହାର କାଲି ରିହର୍ସାଲ କରିଛି କମିଶନର ପୋଲିସ। ଅର୍ଥାତ୍ କମିଶନର ପୋଲିସ ପକ୍ଷରୁ ସମସ୍ତ ପ୍ରକାର ଯଦି କହିବା ଯୋଉ ଦାୟିତ୍ୱ କିମ୍ବା ଯଦି କହିବା ଯୋଉ କମିଶନର ପୋଲିସ ଯୋଉ ପ୍ରସ୍ତୁତି କଥା କହିବା, ତା କମିଶନର ପୋଲିସ କାଲି ରିହର୍ସାଲ କରିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି କେତେ ଜଣ ଅଧିକାରୀଙ୍କୁ, ଯେତେବେଳେ ଜାଣିଥିବେ, ଯେତେବେଳେ ଟିମ୍ ଆସେ, ଯୋଉ ଅଧିକାରୀ ଅଛନ୍ତି ସେମାନଙ୍କୁ ଗୋଟେ ଗୋଟେ ଟିମର ଦାୟିତ୍ୱ ଦିଆଯାଏ, ସିକ୍ୟୁରିଟି ଦାୟିତ୍ୱ। ତା ସହିତ ବିଭିନ୍ନ ପୋଷ୍ଟ ରହିଛି, ଯୋଉ ବିଭିନ୍ନ ପଏଣ୍ଟ ଗୁଡାକ ରହିଛି, ସେ ପଏଣ୍ଟରେ ମଧ୍ୟ ପୋଲିସ ମୁତୟନ ରୁହନ୍ତି।
ଓକେ, ପୋଲିସ ମୁତୟନ ରହିବେ ଏବଂ କାଲି ମଧ୍ୟ ରିହର୍ସାଲ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ।